ଚାଲିଥିଲା ହୋଲିଖେଳ, ଆଉ ଫଗୁରେ ମିଶାଇ ଠାକୁରଙ୍କୁ ଅଣ୍ଡାମାଡ଼ କଲେ। ଠାକୁରଙ୍କୁ ପରିକ୍ରମା ସମୟରେ ହୋଇଥିଲା ଅଣ୍ଡାମାଡ଼। ପରିକ୍ରମାରେ ଯେଉଁମାନେ ଥିଲେ, ସେମାନେ ବି ଏହି ଅଣ୍ଡା ମାଡ଼ର ଶିକାର ହୋଇଥିଲେ। ଗୋଟିଏ କି ଯୋଡ଼ିଏ ନୁହେଁ, 20ରୁ 30ଟି ଅଣ୍ଡାମାଡ଼ କରିଥିଲେ ଯୁବକମାନେ। ଏମିତି କିଛି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ବଡ଼ପଦା ଗାଁରେ। ଖବର ମୁତାବିକ, ବୁଧବାର ଦିନ ଥିଲା ହୋଲି ଉତ୍ସବ। ଆଉ ଏହି ଉତ୍ସବରେ ରାଧାକୃଷ୍ଣ ମନ୍ଦିରରୁ ଠାକୁରଙ୍କୁ ଗାଁ ପରିକ୍ରମା କରୁଥିଲେ ଗ୍ରାମବାସୀ। ତେବେ ମୁଖ୍ୟ ବଜାର ରାସ୍ତାରେ ବାଜା ବଜାଇବା ସହ ଠାକୁର ପରିକ୍ରମା ଚାଲିଥିଲା ବେଳେ ଅଣ୍ଡା ମାଡ଼ କରିଥିଲେ କିଛି ଯୁବକ। ଅଣ୍ଡା ଠାକୁରଙ୍କୁ ବାଜିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଏହାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ କିଛି ବ୍ୟକ୍ତି ଆହତ ହୋଇଥିବା ବେଳେ ଗୋଟିଏ ବାଇକ୍ ଭାଙ୍ଗିଯାଇଛି। ଖବର ପାଇ ସେରଙ୍ଗ ଥାନା ଓ ଖଜୁରୀପଦା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛି। ଗାଁରେ ଏବେ ପୋଲିସ ମୁତୟନ ଥିବାବେଳେ ପରିସ୍ଥିତି ଆହୁରି ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁରେ ଜମା ହୋଇ ରହିଛନ୍ତି ଲୋକେ। ଯେଉଁମାନେ ଅଣ୍ଡା ମାରିଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ ଅଣ୍ଡା ମାରିଥିବା ଯୁବକମାନଙ୍କୁ ଗିରଫ କରିନାହିଁ। ତେବେ ଏମିତି କିଛି କାଣ୍ଡ ମଦ ପିଇବା କାରଣରୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ଗାଁ ଲୋକେ ଭଗବାନଙ୍କୁ ଅଣ୍ଡା ମାଡ଼ ନେଇ ଘୋର ନିନ୍ଦା କରିଛନ୍ତି।
ରାଧାକୃଷ୍ଣ ମନ୍ଦିରର ଯାତ୍ରା ଉପଲକ୍ଷେ ଆମେ ଦୁଇ ସାହି, ଆମର ହିନ୍ଦୁ ସାହି ବୁଲିକି ଆମେ ବୁଲୁଥିଲୁ। ତିନିରେ ବୁଲି ସାରିଲା ପରେ ଅଣ୍ଡା ମାଡ଼ ମାରିକି ତାଙ୍କେ କିଏ ମାରିଲା ବୋଲିକି ଆମେ ପଳାଇଲୁ। ବଟ ଗଛରେ ବସିଲା ପରେ ତାଙ୍କେ ଆମ ସାଥିରେ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ କଲା ପରେ ଆମ ପିଲା ଯାଙ୍କୁ ମାଡ଼ ହେଇଛି। ତାଙ୍କେ ଲାଷ୍ଟକୁ ଆମ ଉପରେ ମାରିବାକୁ ଆହୁରି ଅତ୍ୟାଚାର କରିବାକୁ ଆସୁଛନ୍ତି। ପ୍ରଶାସନ ଆକ୍ସନ୍ ନେମରି।
ଆଜ୍ଞା, ଆମର ଇଏ ଫଗୁଣ ଯାତ୍ରାର ପ୍ରଶାସନ ଗୁଡ଼ାକ ଆମେ ସବୁ ସମସ୍ତେ ସମାଗମ ହେଇକି ତିନି ଖଣ୍ଡ ଲୋକକୁ ଆମେ ନିମନ୍ତ୍ରଣ କରିକି ଆମେ ସମାଗମ କରୁଥିଲୁ। ଏହି ସମୟରେ ସେମାନେ ଖ୍ରୀଷ୍ଟିଆନମାନେ ଆମର ଏଇ ଯେଉଁ ବିମାନରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖିକି ଆମେ ପ୍ରଶାସନ କରୁଥିଲୁ, ସେ ପ୍ରଶାସନକୁ ସେମାନେ ଅଣ୍ଡା ମାରିକି ଇଏ କଲେ। ତାପରେ କ'ଣ ହେଲା ବୋଲି ଆମେ ଟିକେ ସମାଧାନ ହେଇକି ଆମେ ଗଲା ସମୟରେ ମଧ୍ୟ ବାଡ଼ାବାଡ଼ି କରିବାକୁ ଆସିଲେ। ଏମିତି ପ୍ରକାର ଆମର ପରିସ୍ଥିତି ବର୍ତ୍ତମାନ ଚାଲିଛି। ଆଉ ଏତିକି ଆପଣଙ୍କୁ ଆମେ।
ରାୟଗଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।